ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ଆପେ ଆପେ ଆସେ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ରାୟଗଡ଼ା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଲୁମୁଣ୍ଡା ଗାଁ କ୍ରୀଡ଼ାବିତ୍ ସୁରେଶ ନାଗ। ସେ ଥାଇଲାଣ୍ଡ କ୍ରିକେଟ ପ୍ରିମିୟର ଲିଗ୍ ଖେଳିବା ପାଇଁ ମନୋନୀତ ହେବା ପରେ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। ଦେଖିବା ରାମନାଗୁଡ଼ା ବ୍ଲକରୁ ଏହି ରିପୋର୍ଟ।
ବିଦେଶରେ ବାସିବ ମାଳଭୂମିର ବଣମଲ୍ଲୀ। ଥାଇଲାଣ୍ଡ ପ୍ରିମିୟମ ଲିଗ୍ ଖେଳିବେ ଓଡ଼ିଶାର ସୁରେଶ ନାଗ। ଭାରତରୁ ମନୋନୀତ ହୋଇଥିବା 60 ଜଣିଆ ଖେଳାଳି ତାଲିକାରେ ଅଛନ୍ତି ଓଡ଼ିଶାର ସୁରେଶ। ଫେବୃଆରୀ 25ରୁ ଥାଇଲାଣ୍ଡରେ ଟି10 ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା 20 ତାରିଖରେ ଥାଇଲାଣ୍ଡ ଅଭିମୁଖେ ଯାତ୍ରା କରିବେ ରାମନାଗୁଡ଼ା ବ୍ଲକ ଗୁଲୁମୁଣ୍ଡା ଗାଁର ସୁରେଶ ନାଗ। ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରରେ କ୍ରିକେଟ ଖେଳିଥିବା ସୁରେଶ ଥାଇଲାଣ୍ଡ ପଡ଼ିଆରେ ଦେଖାଇବେ ନିଜର ପାରଦର୍ଶିତା।
ମୁଁ ଛୋଟବେଳରୁ ହିଁ ମୋର କ୍ରିକେଟର ଜାରି ଚାଲି ରଖିଛି ଆଉ +2 ଲେବୁଲ୍ରୁ ହିଁ ମୁଁ ଡ୍ୟୁଜ୍ ବଲ୍ର ଷ୍ଟାର୍ଟ କରିଛି। ଆଉ +3 ଲେବୁଲ୍ରେ ମୁଁ ୟୁନିଭର୍ସିଟି ଥ୍ରୋରୁ 3 ବର୍ଷ ହେଲାଣି ଖେଳିକି ଆସିଛି। ଇଣ୍ଟର ୟୁନିଭର୍ସିଟି ବି ଖେଳୁଛି। ଆଉ ଏମିତି ଛୋଟ ମୋଟ ଗାଁ ଗହଳିରେ ବି ଡ୍ୟୁଜ୍ ବଲ୍, ଟେନିସ୍ ବଲ୍ ଏମିତି ଖେଳା ଜାରି ରଖିଛି। ଆଉ ଯେଉଁ ୟୁନିଭର୍ସାଲ କ୍ରିକେଟ୍ ଆସୋସିଏସନ୍ ଥ୍ରୋରୁ ମୁଁ ଚଣ୍ଡିଗଡ଼ ଆଉ ହରିୟାଣା ଥ୍ରୋରୁ ମୁଁ ସିଲେକ୍ସନ୍ ହେଇକି ଥାଇଲାଣ୍ଡ ପ୍ରିମିୟର ଲିଗ୍ରେ ମୁଁ ମନୋନୀତ ହେଇଛି।
ଛୋଟବେଳରୁ ଆମେ ଦେଖି ଆସିଛୁ ପିଲାଟିର ଅହେତୁକ ଆଗ୍ରହ ରହିଛି କ୍ରିକେଟ ପ୍ରତି। ଗ୍ରାମୀଣ କ୍ରିକେଟ ହେଉ କିମ୍ବା ଇଣ୍ଟର କଲେଜ କ୍ରିକେଟ ହେଉ କିମ୍ବା ୟୁନିଭର୍ସିଟି କ୍ରିକେଟ ହେଉ, ଯେଉଁ ସବୁଥିରେ ସେ ଭଲ ପରଫର୍ମାନ୍ସ କରିକି ଆସିଛନ୍ତି। ଆଶା କରୁଛୁ ଆଉ ଟି20 ଖେଳି ତାଙ୍କର ନାଁ ଅଧିକା ବୃଦ୍ଧି କରିବେ।
ଚଣ୍ଡିଗଡ଼ ଓ ହରିୟାଣା ୟୁନିଭର୍ସାଲ କ୍ରିକେଟ ଅର୍ଗାନାଇଜେସନ ପକ୍ଷରୁ ଥାଇଲାଣ୍ଡ ପ୍ରିମିୟମ ଲିଗ୍ ପାଇଁ ହେଉଥିଲା ଖେଳାଳି ଚୟନ। ଏଥିରେ ସାମିଲ ହୋଇ ଭଲ ପ୍ରଦର୍ଶନ କରି ଚୟନକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଆଦିବାସୀ ଯୁବକ, ଯାହା ତାଙ୍କୁ ଥାଇଲାଣ୍ଡରେ ଖେଳିବାର ସୁଯୋଗ ଦେଇଛି। 10 ଓଭର ବିଶିଷ୍ଟ ଥାଇଲାଣ୍ଡ ପ୍ରିମିୟମ ଲିଗ୍ରେ ଆକର୍ଷଣୀୟ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସୁରେଶ।
ଗରିବ ପରିବାର, କିନ୍ତୁ ସେ ଗୋଟେ ଖେଳିବାରେ ଏତେ ଇଣ୍ଟରେଷ୍ଟେଡ଼ ଅଛି ଯେ ସେ ଆଗକୁ ଯିବା ପାଇଁ ଚାହୁଁଛି, କିନ୍ତୁ ତାର ସହଯୋଗ ପୁରା ବି ଆମେ କିଛି ବି କରିପାରୁନୁ। ବଟ୍ ଅଲଗା ତରଫରୁ ସହଯୋଗ ମିଳିଥିବାରୁ ବହୁତ ଧନ୍ୟବାଦ। ଆମ ଗାଁ ପାଇଁ ବି ଗୋଟେ ବହୁତ ବଡ଼ ଗର୍ବର କଥା ଏଇଟା।
ସେ ଜଣେ ଭଲ ଛାତ୍ର ଥିଲା, ଭଲ କ୍ରିକେଟର ଓ ଅଲରାଉଣ୍ଡର। କଲେଜ ପଢ଼ିବା ସମୟରେ ସେ ଦୁଇଥର ଖଣ୍ଡେ ସିଲେକ୍ସନ୍ ହେଇ ଇଣ୍ଟର କଲେଜରେ ଖେଳିଛି ଓ ତତ୍ସଙ୍ଗେ ସଙ୍ଗେ ଇଣ୍ଟର ୟୁନିଭର୍ସିଟି ମଧ୍ୟ ଯାଇଛି। ସେ ମୁଁ ଆଶା କରୁଛି ସେ ଥାଇଲାଣ୍ଡରେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିବ।
ନିକଟରେ ଓଡ଼ିଶା ଗ୍ରାମୀଣ ପ୍ରିମିୟମ ଲିଗ୍ ଖେଳିଛନ୍ତି ସୁରେଶ। ଏ କ୍ରୀଡ଼ା ପ୍ରତିଭାଙ୍କୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ପ୍ରୋତ୍ସାହନ ଯୋଗାଇ ଦେଲେ ସେ କ୍ରୀଡ଼ା କ୍ଷେତ୍ରରେ ଆହୁରି ଆଗକୁ ଯାଇପାରନ୍ତେ ବୋଲି ସ୍ଥାନୀୟ ଲୋକ କୁହନ୍ତି। ଗୁଣୁପୁରରୁ ବିଜୟ ସୁନାମତିଙ୍କ ରିପୋର୍ଟ, କନକ ନ୍ୟୁଜ୍।